ହ୍ୟାଲୋ, ହାଏ, ମୁଁ ଅନିତା ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ରାଣୀ କୃଷ୍ଣା ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଉ ସକାଳେ କିଛି ଗୋଟେ ରେସିପି ଭାବିଛି, କ'ଣ ବନେଇବି। ଆମର ଭାଇ ଆସିଛନ୍ତି ଜଣେ, ଆଉ ତାଙ୍କ ପାଖକୁ ଖାଇବା ପଠେଇବି, କ'ଣ ଦେବି। ଆଉ ଏପଟେ ଆଳୁ ସିଝେଇକି ରଖିଛି, ଏଠି 3-4ଟା ଅଣ୍ଡା ମୁଁ ତାକୁ ଗୋଳେଇକି ରଖିଛି। ଏପଟେ କିଛି ଗ୍ରୀନ୍ ମଟର, କିଛି ଗାଜର ଆଉ କିଛି ପିଆଜ, ଏପଟେ ବିଟ୍ କିଛି ରଖିଛି, ତାକୁ କାଟିକି ରଖିଛି। ଆଉ ଏପଟେ 4ଟା ବ୍ରେଡ଼୍ ମୁଁ କାଟିକି ରଖିଛି। ଆଉ ତାକୁ କ'ଣ ଆଜି ନୂଆ ଆଇଟମ୍ ବନେଇବି ଆପଣମାନଙ୍କୁ ଦେଖେଇବି। ଆଉ ମୋ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖିଲା ପରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟରେ ହିଁ ଜଣେଇବେ ମୋ ରେସିପି, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ମୋତେ ଜଣେଇବେ। ଆଉ ଚାଲନ୍ତୁ, ମୁଁ କ'ଣ ତିଆରି କରିବି ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଗ୍ୟାସ୍ ଅନ୍ କଲି। ଏବେ ମୁଁ କିଛି ତେଲ ନେଉଛି। ଏବେ ତେଲ ଗରମ ହେଇ ଆସିଲାଣି। ମୁଁ ଯେଉଁ ୟାକୁ ସବୁ କାଟିକି ରଖିଥିଲି, ମୁଁ ତାକୁ କ'ଣ କରିବି, ଏଇ ତେଲ ଦେହରେ ମୁଁ ପକାଇ ଦେଉଛି। ଏବେ କ'ଣ କରିବି ନା, ଲୁଣ ହାଫ୍ ଚାମଚ ମୁଁ ପୁର ପାଇଁ ଦେଉଛି, ହାଫ୍ ଚାମଚ। ଲଙ୍କାଗୁଣ୍ଡ ବି ହାଫ୍ ଚାମଚ। ଯଦି ରାଗ ଯିଏ ବେଶୀ ଖାଉଥିବ, ବେଶୀ ରାଗ ଦେଇପାରିବେ। ମୁଁ ଅଳ୍ପ ରାଗ ଦେଇଛି, ଯେହେତୁ ଆମର ଛୋଟ ଛୁଆ ଖାଇବେ। ଏବେ ମୁଁ ଆଳୁ ଚକଟା, ଗୋଟେ ଆଳୁ, ବଡ଼ ଆଳୁ ସିଝେଇ ନେଇଥିଲି, ମୁଁ ତାକୁ ଏମିତି କରି ରଖିଛି। ଏବେ ତା ଦେହରେ ମୁଁ ଏଡ଼୍ କରୁଛି। ମୋତେ ପୁର ପୁରା ରେଡ଼ି ହେଇଗଲା। ମୁଁ ଏବେ କ'ଣ କରିବି ନା, ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ତ ଏଇ ପୁରକୁ କାଢ଼ି ଆଣିଲି। ଏବେ ମୁଁ କ'ଣ କରିବି ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ମୁଁ ବ୍ରେଡ଼୍ ରଖିଛି, ବ୍ରେଡ଼୍ ଦେହରେ ପୁରକୁ ମୁଁ ସବୁ ଦେବି। ଏଇଭଳି ଭାବରେ ବାକି ବ୍ରେଡ଼୍ ସବୁ ମୁଁ ପୁର ଦେଇଦେବି। ଦେଖିଲେ, ଏଇ ଟାଇପ୍ରେ ହିଁ ପୁର ମୁଁ ଦେଇନେଲି। ଆଉ ବାକି ମୁଁ ପୁର ସବୁ ଦେଇଦେବି। ଦେଖ, ମୁଁ ଏଇଭଳି ଭାବରେ ବ୍ରେଡ଼୍ରେ ସବୁ ପୁର ମୁଁ ଦେଇନେଲି।
ଆଉ ମୋର ବଳକା ବି ଏତିକି ରହିଗଲା। ଆଉ ଏବେ ମୁଁ କ'ଣ କରିବି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ବ୍ରେଡ଼କୁ ମୁଁ କେମିତି ପ୍ରିପାରେସନ୍ କରୁଛି। ଏବେ ମୁଁ ତାୱା ଗ୍ୟାସ୍ ଉପରେ ବସେଇଦେଲି। ଏବେ ମୁଁ କ'ଣ କରିବି ନା ଅନ୍ କରିଦେଉଛି। ଆଉ କିଛି ତେଲ ମୁଁ ତା ଦେହରେ, ତାୱା ଦେହରେ କିଛି ପକାଉଛି, ଆଡ଼୍ କଲି। ଟିକେ ଗରମ ହେଇ ଆସିଲେ ମୁଁ କେମିତି ଏଇ ଯେଉଁ ଅଣ୍ଡା ମୁଁ ଗୋଳେଇକି ରଖିଥିଲି ତା ଦେହରେ ଏ ବ୍ରେଡ଼କୁ ଭିଜେଇକି ମୁଁ ପକାଇବି। କେମିତି ପକାଉଛି ଆପଣମାନଙ୍କୁ ଦେଖାଉଛି। ଏଇଭଳି ଭାବରେ ମୁଁ ଅଣ୍ଡାକୁ ମୁଁ ଏଠି ପକାଇ ନେଲି। ମୁଁ ତା ଉପରେ କିଛି ଅଣ୍ଡା ତାକୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଅଣ୍ଡା ସ୍ୟାଣ୍ଡୱିଚ୍ ଖାଇବେ ଆଉ ଏଇ ଟାଇପ୍ରେ ଆପଣମାନେ କରିକି ଘରେ ଖାଆନ୍ତୁ। ଆଉ କେମିତି ଲାଗିଲା ମୋ ଆଜିର ରେସିପି ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ, ମୋ ଭିଡ଼ିଓ ଦେଖିଲା ପରେ ମୋତେ କମେଣ୍ଟ ନିଶ୍ଚିନ୍ତ ଭାବରେ କରିବେ, ଭଲ ଲାଗିଲା କି ନାହିଁ। ମୋର ତ ଏଇଟା ପୁରା ହେଇଗଲା। ମୁଁ ଏବେ କ'ଣ କରିବି ନା ମୁଁ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ କି ସୁନ୍ଦର ବି ହେଇଛି। ଆଉ ମୁଁ ବାକି ବ୍ରେଡ଼କୁ ବନେଇ ନେଉଛି। ଏଇଭଳି ଭାବରେ ମୁଁ ବାକି ସବୁ ବନେଇ ନେଲି। ଆଉ କେମିତି ଲାଗୁଛି ଆଜିର ରେସିପି ଆପଣମାନଙ୍କର ମତାମତ ଅପେକ୍ଷାରେ ମୁଁ ରହିଲି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ। ମୋ ଭିଡ଼ିଓ ଆଜି ପାଇଁ ମୁଁ ରହିଲି, ପୁଣି ଦେଖା ହେବା ଆଉ ନୂଆ।